ରେଲୱେ ଟ୍ରାକ୍ରେ ପଡ଼ିଛି ମା ଝିଅଙ୍କ ମୃତଦେହ। ଖୋର୍ଦ୍ଧା ଟାଙ୍ଗୀ ଥାନା ଅନ୍ତର୍ଗତ ଅଭିମାନପୁର ଗାଁ ନିକଟରେ ଦୁଇଟି ମୃତଦେହ ଠାବ ହୋଇଛି। ମା ଓ ତାର ବର୍ଷକର ଶିଶୁ କନ୍ୟାର ମୃତଦେହ ଟ୍ରେନ୍ ଟ୍ରାକ୍ରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବା ପରେ ପୋଲିସକୁ ଖବର ଦେଇଥିଲେ। ଏହାପରେ ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଟ୍ରେନ୍ରେ କଟି ଉଭୟ ମା ଓ ଶିଶୁ କନ୍ୟାଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଏହା ହତ୍ୟା କି ଆତ୍ମହତ୍ୟା ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, କେଉଁଭଳି ପରିସ୍ଥିତିରେ ଟ୍ରେନ୍ ଲାଇନ୍ରୁ ମା ଏବଂ ଶିଶୁର ମୃତଦେହ ଉଦ୍ଧାର ହୋଇଛି ଏବଂ ପୋଲିସ ପ୍ରାଥମିକ ଅନୁସନ୍ଧାନରୁ ତଦନ୍ତରୁ କ'ଣ କହୁଛି?
ସୁପ୍ରିୟା, ଟ୍ରେନ୍ ଲାଇନରୁ ଯୋଉ ଦୁଇଟି ଶବ ଉଦ୍ଧାର କରାଯାଇଛି ତାକୁ ପୋଲିସ ଜବତ କରିଛି। ଜବତ କରିବା ପରେ ପୋଲିସ ପାଖରେ ବର୍ତ୍ତମାନ ଏତଲା ପହଞ୍ଚିଛି ଏଇଟା ଗୋଟେ ହତ୍ୟାକାଣ୍ଡ ବୋଲି। ଏ ଯୋଉ ମୃତ ଯୋଉ ଝରଣା ସ୍ୱାଇଁ, ତାଙ୍କ ସ୍ୱାମୀଙ୍କ ନାଁ ହଉଛି ପ୍ରମୋଦ ସ୍ୱାଇଁ, ତାଙ୍କ ଘର ଅଭିମାନପୁର। ସେ 1.5 ବର୍ଷ, 2 ବର୍ଷରୁ 2.5 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର 11 ମାସର ଶିଶୁ କନ୍ୟା ଥିଲା। କାଲି ରାତିରେ ସେ ଘରୁ ନିଖୋଜ ହେଇଥିଲେ ଏବଂ ସକାଳୁ ତାଙ୍କ ଘର ପଛପଟେ ଟ୍ରେନ୍ ଲାଇନ ଥିଲା। ଟ୍ରେନ୍ ଲାଇନ ଉପରେ ତାଙ୍କର ଶବ ପଡିଥିବାର ଦେଖିବାକୁ ପାଇଥିଲେ ସ୍ଥାନୀୟ ଲୋକ। ତାଙ୍କ ଘର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇବା ପରେ ଟାଙ୍ଗୀ ଥାନାକୁ ମଧ୍ୟ ଖବର ଦିଆଯାଇଥିଲା। ଟାଙ୍ଗୀ ଥାନା ପୋଲିସ ଆସିକି ପହଞ୍ଚିଥିଲା ଏବଂ ଦୁଇଟି ଶବକୁ ଜବତ କରିଥିଲା। 11 ମାସର ଶିଶୁ କନ୍ୟାର ତଣ୍ଟି ଚିପିକି ହତ୍ୟା କରାଯାଇଛି ବୋଲି ତାଙ୍କ ଶାଶୁ, ଯିଏକି ତାଙ୍କର ମା, ଝିଅର ମା ଅଭିଯୋଗ କରିଛନ୍ତି ଏବଂ ୟାଙ୍କୁ ଟ୍ରେନ୍ ଲାଇନରେ ହତ୍ୟା କରିବା ପରେ ଟ୍ରେନ୍ ଲାଇନରେ ପକେଇ ଦିଆଯାଇଛି ବୋଲି ସେ ମଧ୍ୟ ଅଭିଯୋଗ କରିଛନ୍ତି। ତେଣୁ ପୋଲିସ ବର୍ତ୍ତମାନ ଅନୁସନ୍ଧାନ ଜାରି ରଖିଛି ଏବଂ ବର୍ତ୍ତମାନ ସୁଦ୍ଧା ପ୍ରମୋଦ ଫେରାର ଅଛନ୍ତି। ଫେରାର ମଧ୍ୟ କରି ତାଙ୍କ ଘରେ ନାହାନ୍ତି ବୋଲି ଯାହା ପୋଲିସ କହୁଛି। ଫେରାର ଶବ୍ଦ ପୋଲିସ ବ୍ୟବହାର କରିନି। ସେ କହିବା କଥା ଯେ ବର୍ତ୍ତମାନ ପ୍ରମୋଦ ଘରେ ନାହାନ୍ତି, ତାଙ୍କ ବାପା ମାଙ୍କୁ ପଚରାଉଚରା ଚାଲିଛି। ଶବ ଜବତ କରିକି ପୋଷ୍ଟମର୍ଟମ ପାଇଁ ପଠାହବ। ଏତଲା ତାଙ୍କ ଘର ଲୋକ ଦେଇଛନ୍ତି, ଝିଅର ବାପ ଘର ଲୋକ ଦେଇଛନ୍ତି ଏତଲା। ତାଙ୍କ ବାପ ଘର ମଧ୍ୟ ସେଇ ପାଖାପାଖି ଅଞ୍ଚଳରେ, ଦେଇପୁର ଗଡ଼ିଶଗଦା ଥାନା ଦେଇପୁର ଅଞ୍ଚଳରେ ତାଙ୍କ ଘର। ସେମାନେ ଆସିକି ପହଞ୍ଚିକି ବର୍ତ୍ତମାନ ଯେହେତୁ ଏତଲା ଦଉଛନ୍ତି, ଏତଲା ଆସିବା ପରେ କେଉଁ ପରିସ୍ଥିତିରେ ଏଇଟା ହେଇଛି ଏବଂ କେତେବେଳେ ସେ ଘରୁ ଯାଇଥିଲେ, କେଉଁ ଏଇଟା ହତ୍ୟା ନା ଆତ୍ମହତ୍ୟା, ସବିଶେଷ ତଥ୍ୟ ଦିଆଯିବ ବୋଲି ଟାଙ୍ଗୀ ଆଇଆଇସି ଆମକୁ ସୂଚନା ଦେଇଛନ୍ତି।
ବଳରାମ, ଏକ୍ଜାକ୍ଟଲି ମହିଳାଙ୍କ ବାପଘର ଲୋକେ କ'ଣ ଅଭିଯୋଗ ଆଣୁଛନ୍ତି? ହତ୍ୟା କରାଯାଇଥିବା ଅଭିଯୋଗ ଆଣୁଛନ୍ତି ତ ସନ୍ଦେହ ସେମାନଙ୍କର କୋଉ ଆଡ଼କୁ ଯାଉଛି? ଶାଶୁଘର ଲୋକଙ୍କ ଆଡ଼କୁ ଯାଉଛି କି? ଏବଂ କ'ଣ ପାଇଁ ଏଭଳି କରାଯାଇଥାଏ ବୋଲି କ'ଣ କାରଣ ଦର୍ଶାଉଛନ୍ତି ସେମାନେ?
ସୁପ୍ରିୟା, ଦେଖନ୍ତୁ, ତାଙ୍କର ମା ଯିଏ କହୁଛନ୍ତି, ଝିଅର ମା ଯାହା କହିବା କଥା ହଉଛି ଯେ ତାଙ୍କର ଦୀର୍ଘ ଦିନ ଧରି ତାଙ୍କୁ ବିଭିନ୍ନ ସମୟରେ ତାଙ୍କୁ ନିର୍ଯାତନା ଦଉଥିଲେ ଏବଂ ଗଣ୍ଡଗୋଳ ତାଙ୍କ ପରିବାର ଭିତରେ ଲାଗି ରହିଥିଲା। ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ବିବାଦ ରହୁଥିଲା ଏବଂ ତାଙ୍କୁ ମଧ୍ୟ ବିଭିନ୍ନ ସମୟରେ ଆଣିକିରି ଘରେ ଛାଡି ଦେଇକି ଯାଉଥିଲେ। ତେଣୁ ୟାଙ୍କ ଘର ଲୋକ ମଧ୍ୟ ଚାହୁଁଥିଲେ ଯଦି ଝିଅ ଏବଂ ଝିଅ ଯଦି ରହିପାରୁନି, ଝିଅ ଯଦି ତାଙ୍କ ସହିତ ରହିପାରୁନି ଏବଂ କିଛି ଅସୁବିଧା ହଉଛି, ଝିଅକୁ ଏମାନେ ନେଇ ଆସିବେ ବୋଲି। କିନ୍ତୁ ତାପରେ ଆପୋଷ ବୁଝାମଣା ପରେ ସେମାନେ ପୁଣି ତାଙ୍କ ଘରକୁ ଫେରିଥିଲେ। ତେଣୁ ତାଙ୍କର ବର୍ତ୍ତମାନ ସନ୍ଦେହ ହେଉଛି, ଯେହେତୁ ଦୀର୍ଘ ବିଭିନ୍ନ ସମୟରେ ସେ ତାକୁ ନିର୍ଯାତନା ଦଉଥିଲେ, ଶାରୀରିକ ନିର୍ଯାତନା ଦଉଥିଲେ, ତେଣୁ ହୁଏତ ସେ ହତ୍ୟା କରିଥାଇ ପାରନ୍ତି ଏବଂ ସେଥିପାଇଁ ସେ ସ୍ପଷ୍ଟ ଭାବେ ଲେଖିଛନ୍ତି, ଏତଲାରେ ମଧ୍ୟ ଦର୍ଶାଇଛନ୍ତି ଯେ ତାଙ୍କ ଘର ଲୋକ ହିଁ ତାକୁ ହତ୍ୟା କରିଛନ୍ତି। ହତ୍ୟା କରିକିରି ୟାକୁ ଗୋଟେ ଆତ୍ମହତ୍ୟାର ରୂପ ଦେବା ପାଇଁ ଟ୍ରେନ ଲାଇନରେ ପକେଇ
ବଳରାମ, ପାରିପାର୍ଶ୍ୱିକ ସ୍ଥିତିରୁ ପୋଲିସ କ'ଣ ଅନୁମାନ କରିପାରୁଛି ଯେ ଇଏ ଟ୍ରେନରେ କଟି ସେମାନଙ୍କର ମୃତ୍ୟୁ ହୋଇଛି ନା ପରିବାର ଲୋକେ ଯାହା ଅଭିଯୋଗ ଆଣୁଛନ୍ତି ହତ୍ୟା ଅଭିଯୋଗ?
ଯେହେତୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଘଟଣା ପୋଲିସ ପହଞ୍ଚିଛି, ଶବ ଜବତ କରିଛି। ପୋଲିସ ମଧ୍ୟ କହୁଛି ଯେ ଆମେ ଏବେ ହଠାତ୍ କିଛି କହିପାରିବାନି, କାରଣ ଟ୍ରେନରେ ତ କଟିଛି। କିନ୍ତୁ ଯଦି ତାକୁ ସେମାନେ ଯୋଉ ଅଭିଯୋଗ ଆଣୁଛନ୍ତି ଯେ ତାକୁ ହତ୍ୟା କରିବା ପରେ ଟ୍ରେନ ଲାଇନରେ ପକେଇକିରି ଟ୍ରେନ ଚଢିଗଲା ପରେ ଏଇଭଳିଆ ହେଇଛି, ତେଣୁ ସେମାନେ ତାକୁ ଯେହେତୁ ପୂର୍ବରୁ ହତ୍ୟା କରାଯାଇଛି ବୋଲି କହିଛନ୍ତି, ପୋଷ୍ଟମର୍ଟମ ରିପୋର୍ଟରେ ସ୍ପଷ୍ଟ ହବ ଯେ ପୂର୍ବରୁ ଏକ ହତ୍ୟା କରାଯାଇଛି କିମ୍ବା ଟ୍ରେନ ଲାଇନରେ କଟିଛି।
ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସବୁକିଛି ସ୍ପଷ୍ଟ ହେବ। ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି। ଅନେକ ଅନେକ ଧନ୍ୟବାଦ ବଳରାମ ଲେଙ୍କା, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।